ତ ଆକ୍ଚୁଆଲି ସାଙ୍ଗମାନେ, ଆମ ସହିତ ଗୋଟେ ଆଉ ଥରେ ଗୁଗୁଲ ଆମ ସହିତ ସ୍କାମ୍ କରିଦେଲା।
ଗୁଗଲ ସ୍କାମ୍ କରିଦେଲା ୟାର।
ମୁଁ ଅଧା ବାଟ ବସୁଛି, ଅଧା ବାଟ ଓହ୍ଲଉଛି, ଏଇଭଳିଆ ସିଚୁଏସନ୍ ଦେଇକି ଯିବାକୁ ପଡ଼ୁଛି ଆଉ।
ମତେ ତ ଲାଗୁଛି କାହିଁ ପ୍ଲେସ୍ଟା ଆମକୁ ହିଁ ନ ସରପ୍ରାଇଜ ଦେଇଦଉ।
ଫାଇନାଲି ସାଙ୍ଗମାନେ, ବହୁତ ପରିଶ୍ରମ କଲା ପରେ ଆସିକି ପହଞ୍ଚି ଯାଇଛୁ ଆମ ଜାଗାରେ। ଅଲଗା ଟାଇପ୍ର ଗୋଟେ ଡର ଡର ଲାଗୁଛି, ଆଡ଼େ ଏକ୍ସାଇଟେଡ୍ ବି ଲାଗୁଛି। ଭାଇ, ଏତେ ବଡ଼ ଅଛି, ମୁଁ ଏକ୍ସପେକ୍ଟ ବି କରିନଥିଲି। Hi friends, welcome back to Chandan ଭାଇ ବ୍ଲଗ୍ସ। ମୁଁ ଚନ୍ଦନ ଆପଣଙ୍କୁ ସ୍ୱାଗତ କରୁଛି ଗୋଟେ ଫ୍ରେଶ୍ ନ୍ୟୁ ବ୍ଲଗ୍ରେ। ସକାଳୁ ସକାଳୁ ଉଠିକି ଗାଧା ପିଧା ସରିଲା, ତାପରେ ଜିନିଷପତ୍ର ସବୁ ପ୍ୟାକ୍ କରିକି ଆସିଗଲି ପିକ୍ କରିବା ପାଇଁ। ଆଉ ଦେଖିପାରୁଥିବେ, ଏଇଠି ରହିଲା ଆଶିଷ। କେତେ ଷ୍ଟାଇଲ୍ ମାରିବ, ଟିକେ ହାଇ କହିଦେ।
ହାଏ ହାଏ।
ହାଏ ହାଏ। ତ ଆଜ୍ଞା, ଆଜି ମୋ ସହିତ ଗୁଡୁ ରଙ୍ଗିଲା କି କରନ୍ ଫରନ୍ କେହି ନାହାନ୍ତି, କାହିଁକିନା ସମସ୍ତଙ୍କର କାମ ରହିଲା। ତ ମୁଁ ଭାବୁଥିଲି ବ୍ଲଗ୍ଟା ଟିକେ ଆଣିଦେବି ଜଲ୍ଦି, ଆଉ ସେମିତିରେ ବି ବ୍ଲଗ୍ ବହୁତ ଲେଟ୍ରେ ଆସୁଛି, ଆପଣମାନଙ୍କର କମ୍ପ୍ଲେନ୍ ଥିଲା। ଆଜି ଗୋଟେ ବଢ଼ିଆ ଜାଗାକୁ ଯାଉଛି ସାଙ୍ଗମାନେ, କୋରାପୁଟରେ ଗୋଟେ ବଢ଼ିଆ ଜାଗା। ଆଉ ପ୍ରାୟ କମ୍ ଲୋକ ଜାଣନ୍ତି ସେ ଜାଗା ଅଛି କୋରାପୁଟରେ, ଏତେ ବଢ଼ିଆ ଜାଗା ଅଛି। ଆଉ ଆଜି ଆମେ ସେ ଜାଗାକୁ ଏକ୍ସପ୍ଲୋର କରିବା ପାଇଁ ଯାଉଛେ, ଗୁଗଲ ମ୍ୟାପ୍ରେ ଦେଖିକି ଯାଉଛୁ। ତ ସାଙ୍ଗମାନେ, କ'ଣ ହେବ କେଜାଣି, ପ୍ରିଭିୟସ୍ ଭିଡ଼ିଓ ମାନଙ୍କରେ ଯେଉଁଭଳିଆ ହଟଟା ହେଇଥିଲୁ ସେଇଭଳିଆ ହଟଟା ହବୁ ନା ଭଲରେ ଯିବୁ, କେମିତି କ'ଣ ହେବ ସେଇଟା ଦେଖାଯାଉ, ଆପଣମାନେ ଦେଖିବେ ଭିଡ଼ିଓରେ। ତ ଯୋଡ଼ି ହେଇକି ରୁହନ୍ତୁ। ଆଉ ସେ ଜାଗାର ନାଁଟା ଆଜ୍ଞା ମୁଁ ଆପଣଙ୍କୁ ଭିଡ଼ିଓ ମଝିରେ କହିବି, ନହେଲେ ସେଠି ପହଞ୍ଚିକି କହିବି। ତ ଜମା ବି ସ୍କିପ୍ କରିବେନି, ନହେଲେ ଜାଣିପାରିବେନି। ଆଉ ସେ ଜାଗା ଯିବା ପାଇଁ ମୁଁ ଗୁଗଲ ମ୍ୟାପ୍ର ଲିଙ୍କ୍ ଦେଇଦେବି, ଆପଣ ଡିସ୍କ୍ରିପ୍ସନ୍ରେ ଯାଇକି ଦେଖିପାରିବେ। ଏବେ ଜମା ଯାଆନ୍ତୁନି, ଭିଡ଼ିଓଟା ଦେଖି ସାରନ୍ତୁ, ତାପରେ ଯିବେ, କ'ଣ କେମିତି ଅଛି ସବୁ। ଜମା ସ୍କିପ୍ କରନ୍ତୁନି ଆଉ ଭଲସେ ପୁରା ଲାଷ୍ଟ ଯାଏଁ ଦେଖିବେ। ଆଉ ଗୋଟେ କଥା ସାଙ୍ଗମାନେ, ଦାମନଯୋଡ଼ିରୁ ସେଇ ଜାଗାକୁ ଯିବା ପାଇଁ ଆପଣଙ୍କୁ 42 କିଲୋମିଟର ପଡ଼ିବ, ଆଉ କୋରାପୁଟରୁ ସେ ଜାଗାକୁ ଯଦି ଯାଉଛନ୍ତି ଆପଣଙ୍କୁ 52 କିଲୋମିଟର ଡିଷ୍ଟାନ୍ସ ପଡ଼ିଯିବ। ଘରୁ ବାହାରିକି ପଳେଇ ଆସିଲିଣି, ମେନ୍ ରୋଡ଼ ପାଖରେ ଭିଡ଼ିଓ କରିଥାନ୍ତି, ବଟ୍ ଗାଡ଼ି ମାତ୍ର ଯେଉଁ ଘୁଁ ଘାଁ ହେଉଛି ଆଉ କରିବା ପାଇଁ ଇଚ୍ଛା ହେଉନି, ହେଲେ ବି ହାଏ ହାଏ। ତ ଗାଡ଼ି ମଟର ଯେଉଁ ଘୁଁ ଘାଁ ହେଉଛି ସେଇ ଭିତରେ ଭିଡ଼ିଓ କରିବା ପାଇଁ ଇଚ୍ଛା ହେଉନି, ସେ ସାଉଣ୍ଡ ବି ପଳେଇ ଆସୁଛି। ସେଥିପାଇଁ ଆମେ ଟିକେ ଯେଉଁ ଆମ ମେନ୍ ରୋଡ଼ରୁ ଟିକେ ଭିତରକୁ ପଳେଇ ଆସୁଛି, ଗୋଟେ ଗାଁ ଭିତରକୁ, ତ ଏଇ ପାଖରେ ଭିଡ଼ିଓ କରୁଛି। ତ ସାଙ୍ଗମାନେ ଚାଲନ୍ତୁ, ଆଉ ଲେଟ୍ କରିବାନି, ଜଲ୍ଦି ଯିବା। ଆପଣଙ୍କର ବି ଅପେକ୍ଷା ଅଛି ସେ ଜିନିଷଟା କ'ଣ, ସେ ଜାଗାଟା କେମିତି କ'ଣ, ସେ ଜାଗା ଦେଖିବେ ଆପଣମାନେ, ଜମା ବ୍ୟସ୍ତ ହୁଅନ୍ତୁନି, ଭଲ ଜାଗା, ଆଶା କରୁଛି ଆପଣଙ୍କୁ ଭଲ ଲାଗିବ। ତ ଭିଡ଼ିଓରେ ଯୋଡ଼ି ହେଇକି ରୁହନ୍ତୁ, କେମିତି କ'ଣ ଲାଗୁଛି କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତ ଚାଲନ୍ତୁ, ଆଉ ଲେଟ୍ କରିବାନି, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ମୁଁ ଆସିକି ପହଞ୍ଚି ଯାଇଛି ପଟାଙ୍ଗି ଯିବା ରାସ୍ତାରେ। ମୋତେ ଏବେ ଇଆଡ଼େ ଯିବାକୁ ପଡ଼ିବ। ଆକ୍ଚୁଆଲି ମୁଁ ଆସିଥିଲି ଇଆଡ଼ୁ, ତ ଇଆଡ଼େ ଗଲେ ଶିମିଳିଗୁଡ଼ା, ଆପଣମାନେ ଜାଣି। ଆଉ ଚାଲନ୍ତୁ ଯିବା। ତ ସାଙ୍ଗମାନେ, ଆମେ ଆସିକି ପହଞ୍ଚି ଯାଇଛୁ କୁନ୍ଦୁଲିରେ। ଆଉ ଏଇଠି ଭଲ ହାଟ ଆଜି ପଡ଼ିଛି, ମାନେ ଏତେ ବଡ଼ ନାହିଁ କିନ୍ତୁ ହାଟ ପଡ଼େ, ରବିବାର ଦିନ ଭଲ ହାଟ ହୁଏ। ଆଉ ଇଆଡ଼େ ଆପଣ ଜାଣିଥିବେ, ଯେଉଁମାନେ ଦେଓମାଳି ଯାଇଥିବେ କି ଦେଓମାଳି ଯିବା ପାଇଁ ଚାହୁଁଛନ୍ତି, ଏପଟେ ଆପଣ ଦେଓମାଳି ଯାଇପାରିବେ। ଆଉ ଇଆଡ଼େ କୋଟିଆ ରହିଲା, କୋଟିଆ ବହୁତ କଣ୍ଟ୍ରୋଭର୍ସି ଜାଗା। ତାହେଲେ ଆମର ତ ଆଜି ଦେଓମାଳି ଯିବାର ନାହିଁ, ଆମର ପ୍ଲାନ୍ ଟିକେ ଅଲଗା ଅଛି। ଆଗକୁ ଚାଲନ୍ତୁ, ସେଇଠି ଗୋଟେ ରାସ୍ତା ଅଛି, ରାଇଟ୍ ସାଇଡ଼୍ ଯିବାକୁ ପଡ଼ିବ, ତ ସେଇ ରାସ୍ତାରେ ଆମେ ଯିବୁ। ଇଆଡ଼େ ରହିଲେ ଆପଣ ଆନ୍ଧ୍ରା ଯାଇପାରିବେ, ପଟାଙ୍ଗି ଯାଇପାରିବେ, କିନ୍ତୁ ଆମକୁ ଏବେ ଇଆଡ଼େ ରାଇଟ୍ ସାଇଡ଼୍ ଯିବାକୁ ପଡ଼ିବ। ତ ଚାଲନ୍ତୁ, ଆଉ ଲେଟ୍ କରିବାନି। ଆଶିଷ ରେଡ଼ି ତ? ହଉ ଚାଲ ଯିବା। କୁନ୍ଦୁଲିରୁ ରାଇଟ୍ ସାଇଡ଼୍ ନେଇକି ଇଆଡ଼େ ଆସିଲୁ, ଆଉ ଆମକୁ ଗାଁ ପଡ଼ିଲା ରେଙ୍ଗା ଗାଁ। ଆଉ ରେଙ୍ଗା ଗାଁ ଡେଇଁଲା ପରେ ଆପଣଙ୍କୁ ଏଇ ଜାଗାରେ ଦୁଇଟା ରାସ୍ତା ଦେଖିବାକୁ ମିଳିବ। ସିଧା ଗୋଟେ ରାସ୍ତା ଦେଖୁଛନ୍ତି, ଆଉ ଗୋଟେ ରାଇଟ୍ ସାଇଡ଼୍ ଦେଖୁଛନ୍ତି। ତ ଆପଣ ସିଧା ନ ଯାଇକି ରାଇଟ୍ ସାଇଡ଼୍ ଯିବେ। ତ ଚାଲନ୍ତୁ, ଆଉ ଲେଟ୍ କରିବାନି, ଯିବା ଜଲ୍ଦି।
ତ ସାଙ୍ଗମାନେ, ରେଙ୍ଗା ଗାଁ କ୍ରସ୍ କରିକି ଆସିଲା ପରେ କିଛି ବାଟ ଗଲା ପରେ ଆପଣଙ୍କୁ ଗୋଟେ ବର ଗଛ ଦେଖାଯିବ, କେତେ ସୁନ୍ଦର ଗଛ। ତ ଆପଣଙ୍କୁ ଦୁଇଟା ରୋଡ଼ ପଡ଼ିବ, ଆପଣ କନଫ୍ୟୁଜନରେ ଜମା ପଡ଼ିବେନି। ଏଇ ଜାଗାକୁ ଆସିଲା ପରେ ଆପଣ ଏଇ ବରଗଛ ଜାଣିଥାନ୍ତୁ, ବରଗଛ ପାଖରେ ଆସିଲା ପରେ ଆପଣଙ୍କୁ ଲେଫ୍ଟ ସାଇଡ଼୍ ଯିବାକୁ ପଡ଼ିବ, ରାଇଟ୍ ସାଇଡ଼୍ ଜମା ଯିବେନି। ରାଇଟ୍ ସାଇଡ଼୍ ଗଲେ କୁଆଡ଼େ ହଜିଯିବେ, ମୋତେ କିଛି କହିବେନି। ତ ସାଙ୍ଗମାନେ, ଗୁଗୁଲ୍ ମ୍ୟାପ୍ ବି ଅଛି, ଗୁଗୁଲ୍ ମ୍ୟାପ୍ ଦେଖିକି ବି ଆପଣ ଆସିପାରିବେ। ତ ମୁଁ ଖାଲି ଆପଣଙ୍କୁ ଟିକେ କହିଦେଲି, ଟିକେ ଆଇଡ଼ିଆ ରଖିଥାନ୍ତୁ। ଆଉ ଆମେ ଆସିକି ପହଞ୍ଚି ଯାଇଛୁ ଗିଲିଗୁଡ଼ା ପାଖରେ। ଆଉ ଦେଖିପାରୁଥିବେ, ଏଇଟା ହେଉଛି ଅଙ୍ଗନବାଡ଼ି କେନ୍ଦ୍ର। ଟିକେ ଆଗକୁ ଗଲା ପରେ ଆମକୁ ରାଇଟ୍ ସାଇଡ଼୍ ନେବାକୁ ପଡ଼ିବ। ଚାଲ ଆଶିଷ, ଦେଖେଇଦେବା ଟିକେ।
5 minutes later.
ତ ଆକ୍ଚୁଆଲି ସାଙ୍ଗମାନେ, ଆମ ସହିତ ଗୋଟେ ଆଉ ଥରେ ଗୁଗୁଲ ଆମ ସହିତ ସ୍କାମ୍ କରିଦେଲା।
ଗୁଗଲ ସ୍କାମ୍ କରିଦେଲା ୟାର। ସେ ଆଣ୍ଟିକୁ।
ତ ଆକ୍ଚୁଆଲି ଆମେ ଆସିଥିଲୁ ସିଆଡ଼ୁ ବୁଲିକି, ଇଆଡ଼େ ଗୁଗୁଲ୍ ମ୍ୟାପ୍ ରାସ୍ତା ଦେଖିଲା ବେଳକୁ ସିଆଡ଼େ ଗୋଟେ ଟିଚର୍ ଥିଲେ, ମାନେ ସେଠି ଗୋଟେ ସ୍କୁଲଟେ ଅଛି, ପ୍ରାଇମେରୀ ସ୍କୁଲ। ସେ ଟିଚର୍ କହିଲେ କି ନାଇଁ, ଇଆଡ଼େ ରାସ୍ତା ଫାସ୍ତା କିଛି ନାହିଁ, ତ ଆମକୁ ଗାଡ଼ି ରଖିକି 2 କିଲୋମିଟର ଚାଲିବାକୁ ପଡ଼ିବ। 2 କିଲୋମିଟର ଚାଲିଲା ପରେ ଆଉ ବାକି କେତେ ରାସ୍ତା ଅଛି ତାଙ୍କୁ ଜଣା ନାହିଁ। ତ ପ୍ରାୟ ଲୋକ ଆସିକି ଫେରିକି ଯାଆନ୍ତି ବୋଲି କୁହନ୍ତି। ତ ଠିକ୍ ଅଛି, ଆଗକୁ ସେ କହିଲେ ଆଗକୁ ଯାଅ, ଗୋଟେ ଗାଁ ଅଛି, ସେଠି ପଚାରି ଦିଅ, ସେପଟେ ଯାଇ ହେବ ବୋଧେ ବୋଲି କହିଲେ। ତ ଠିକ୍ ଅଛି ସାଙ୍ଗମାନେ, ଗୁଗୁଲ୍ ମ୍ୟାପ୍ ଅନୁସାରେ ଆସିବେ ଯଦି ଆପଣଙ୍କୁ ଏଇଭଳିଆ ଭୋଗିବାକୁ ପଡ଼ିବ। ତ ଚାଲ, ଆଉ କାହିଁକି ଆସିଲେଣି ତ ଏତେ ଦୂର, ଯେମିତି ହେଲେ ବି ଯାଇକି ବୁଲିକି ଟିକେ ଆପଣମାନଙ୍କୁ ଦେଖେଇଦେବୁ। ଆଉ ଆମେ ସିଆଡ଼ୁ ଆସିଲୁ, ଏଇ ଜାଗାରେ ଆସିକି ପହଞ୍ଚି ଯାଇଛୁ। ଇଆଡ଼େ ଆମକୁ ଯିବା ପାଇଁ ପଡ଼ିବ ରାଇଟ୍। ଆଉ ଗୋଟେ ଜାଗା ଦେଖେଇବ ଆପଣ ଗୁଗୁଲ୍ ମ୍ୟାପ୍ ଆସିଲା ବେଳେ, ସେଇଠି ଆପଣଙ୍କୁ ରାଇଟ୍ ଯିବାକୁ କହିବ, କିନ୍ତୁ ଗାଁରେ ଟିକେ ପଚାରିଦେବେ ଯଦି କନଫ୍ୟୁଜ୍ ଅଛନ୍ତି। ତ ଟିକେ ଆଗକୁ ପଳେଇଲା ପରେ ଆପଣଙ୍କୁ ଏଇ ମାଟି ରୋଡ଼ ଦେଖାଯିବ। ଆଉ ଇଆଡ଼େ ତ ଅଲଗା କେଉଁ ଗାଁ ଅଛି ମୁଁ ତ ଜାଣିନି। ଏଇ ରୋଡ଼ରେ ଆପଣଙ୍କୁ ପାଖାପାଖି 2 କିଲୋମିଟର ଗଲା ପରେ ସେଠି ଗାଡ଼ି ରଖିବେ ମୋତେ ଯାହା ଲାଗୁଛି, କିନ୍ତୁ ଗଲେ ଜଣାପଡ଼ିବ କେମିତି କ'ଣ ଅଛି। ଆଉ ଏ ଭିଡ଼ିଓ ଆପଣଙ୍କୁ ବହୁତ ହେଲ୍ପ କରିପାରେ।
ଆକ୍ଚୁଆଲି ସାଙ୍ଗମାନେ, ଦାମନଯୋଡ଼ିରୁ ଏଇ ଜାଗାକୁ ଆସିବା ପାଇଁ ଆପଣଙ୍କୁ ଦୁଇଟା ରୁଟ୍ ମିଳିବ, ଗୋଟେ ନନ୍ଦପୁର ସାଇଡ଼୍ ଆଉ ମୁଁ ଯେଉଁ ପଟୁ ଆସିଲି କୁନ୍ଦୁଲି ସାଇଡ଼୍। ସେ କୁନ୍ଦୁଲି ପଟୁ ବି ଆପଣମାନେ ଆସିପାରିବେ। କିନ୍ତୁ କୁନ୍ଦୁଲି ପଟୁ ଆପଣଙ୍କୁ ଆସିଲେ ଏଇଭଳିଆ ମାଟି ରାସ୍ତା ଦେଖିବାକୁ ମିଳିବ ଆଉ ଗୁଗୁଲ୍ ମ୍ୟାପ୍ର କିଛି ଅସୁବିଧା ସମ୍ମୁଖୀନ କରିବାକୁ ମଧ୍ୟ ପଡ଼ିବ। ତେଣୁ ମୋର ଗୋଟେ ଛୋଟିଆ ସଜେସନ୍, ଆପଣ ନନ୍ଦପୁର ଆଡ଼ୁ ଆସନ୍ତୁ, ଡେସ୍କ୍ରିପସନ୍ରେ ଆପଣଙ୍କୁ ଲିଙ୍କ୍ ମିଳିଯିବ।
ତ ରାସ୍ତା ଯେଉଁ ଭଳିଆ ଅଛି, ଗାଡ଼ି ଟିକେ ଉଠିବା ପାଇଁ କଷ୍ଟ ହେଉଛି, ଆଉ ପୁରା ଗୋଡ଼ି ରାସ୍ତା ଯେହେତୁ, ଆପଣଙ୍କୁ ଏଇ ଅସୁବିଧା ବି ଆସିପାରେ। କିନ୍ତୁ ଆପଣ ଯଦି ଆସିଲା ଭିତରେ ରାସ୍ତା ଫାସ୍ତା ହେଇଯାଇଥିବ ତ ବଢ଼ିଆ କଥା। ହଉ ଚାଲନ୍ତୁ, ମୁଁ ଅଧା ବାଟ ବସୁଛି, ଅଧା ବାଟ ଓହ୍ଲାଉଛି, ଏଇଭଳିଆ ସିଚୁଏସନ୍ ଦେଇକି ଯିବାକୁ ପଡ଼ୁଛି। ଆଉ ଏଇଟା ଘାଟିଟା ଏଇଟା। ହଁ, ଯିବ ଯିବ, କର ହର ମଇଦାନ ଫତେ। ସିଆଡ଼େ ଉଠାଣି ଥିଲା, ଏବେ ଗଡ଼ାଣି, ଗଡ଼ାଣି ବି ସେମିତି ରୋଡ଼। ତ ଚାଲନ୍ତୁ ଦେଖାଯାଉ। ଆଶିଷ, କ'ଣ କହୁଛୁ?
ମତେ ତ ଲାଗୁଛି କାହିଁ ପ୍ଲେସ୍ଟା ଆମକୁ ହିଁ ନ ସରପ୍ରାଇଜ ଦେଇଦଉ।
ଆଉ ଦେଖାଯାଉ, ଚାଲ। ତ ସାଙ୍ଗମାନେ, ଆମେ ସିଆଡ଼ୁ ଆସିଲୁ, ଗାଡ଼ି ଏଇଠି ରଖିଦେଇଛୁ। ଦେଖିପାରୁଥିବେ, ଏଇଟା ଗୋଟେ ଗଛଟେ ଅଛି। ଆଉ ଏଇଠି ଗାଡ଼ି ରଖିଦେଇକି ଏବେ ଆମକୁ ଚାଲିବାକୁ ପଡ଼ିବ। ସେଇ ଉପରେ ସେ ଜାଗାଟା ଅଛି। ଆଉ ଜାଗାର ନାଁ ମୁଁ କହିଦେଉଛି ଆପଣଙ୍କୁ, ଜାଗାର ନାଁ ହେଉଛି ପରବମାଳି ଗୁମ୍ଫା। ଚାଲନ୍ତୁ ସାଙ୍ଗମାନେ, ଯିବା, ଦେଖିବା କେମିତି କ'ଣ ଅଛି ଜାଗା। ଆଉ ଫାଇନାଲି ସାଙ୍ଗମାନେ, ବହୁତ ପରିଶ୍ରମ କଲା ପରେ ଆସିକି ପହଞ୍ଚି ଯାଇଛୁ ଆମ ଜାଗାରେ।
ପଛଆଡ଼େ ଦେଖିପାରୁଥିବେ, ଏଇଟା ହେଉଛି ଗୁମ୍ଫା। ଆଉ ଭିତରକୁ ଯିବା, ବହୁତ ଖୁସି ଲାଗୁଛି। ଏଇ ଗୁମ୍ଫାଟା ଆମେ ଗଲେ, ଏବେ ଉପରକୁ ଯିବା, ସେଇଠି ଆଉ ଗୋଟେ ଗୁମ୍ଫା ଅଛି, ସେ ଜାଗାକୁ ଯାଇକି ଦେଖିବା କେମିତି କ'ଣ ଅଛି। ଆଉ ଚାଲନ୍ତୁ ଯିବା। ତ ଆମେ ଆସିକି ପହଞ୍ଚି ଯାଇଛୁ ସେ ଯେଉଁ ବଡ଼ ଗୁମ୍ଫା ପାଖରେ। ପଛଆଡ଼େ ଦେଖୁଥିବେ, ଛୋଟ ଲାଗୁଛି, କିନ୍ତୁ ଭିତରକୁ ଗଲେ ଦେଖିବେ କେଉଁ ଟାଇପ୍ର ଅଛି। ଆଉ ଆକ୍ଚୁଆଲି ସାଙ୍ଗମାନେ, କୁହାଯାଏ ଏଠି ପୂଜାପୂଜି କରାଯାଏ। ତାଙ୍କର ଲୋକାଲ୍ ଯିଏ ଗାଁ ଲୋକମାନେ ଅଛନ୍ତି, ଆସିକି ଦେବୀଙ୍କ ପୀଠ ଆକ୍ଚୁଆଲି ଏଠି ପୂଜା ପାଠ ହୁଏ, ପ୍ରତିବର୍ଷ ଥରେ ହୁଏ ଏଠି। ଆଉ ଚାଲନ୍ତୁ ଭିତରକୁ ଯିବା। ଆଉ ତଳୁ ଦେଖିଲୁ, ଟିକେ ହାଲକେଇକି ଦେଖିଲୁ, ଯେଉଁ ପ୍ରକାରର ଲାଗିଲା ଗୁଜବମ୍ ସବୁ ହେଇଗଲା ମୋର, ଲୋମ ଯେଉଁ ଟାଙ୍କୁରି ଉଠିଲା କୁହନ୍ତି। ଆସିଛି ଗୋଟେ ଅଲଗା ଟାଇପ୍ର ଆସୁନି ଫିଲ୍, ଥଣ୍ଡା ଥଣ୍ଡା ପବନ ଭିତରୁ ଆସୁଛି। ବାହାରକୁ ଆସିବେ ଆପଣଙ୍କୁ ଉଷୁମ ଲାଗିବ, କିନ୍ତୁ ଭିତରୁ ଯେଉଁ ପବନ ସେ ପାଖକୁ ପଳେଇବେ, ଥଣ୍ଡା ଥଣ୍ଡା ପବନ, ମାନେ ଅଲଗା ଟାଇପ୍ର ଗୋଟେ ଡର ଡର ଲାଗୁଛି, ଆଡ଼େ ଏକ୍ସାଇଟେଡ୍ ବି ଲାଗୁଛି। ଭାଇ, ହେ ପ୍ରଭୁ, କିଛି ନ ହଉ, ଭିତରକୁ ଯିବା। ହଉ ଚାଲନ୍ତୁ ଯିବା। ତ ମୁଣ୍ଡ ଖରାପ ଭ୍ୟୁ ଅଛି। ଏଇଠି ପୂଜା ପାଠ କରାଯାଏ, ଦେଖିପାରୁଥିବେ କେତେ ବଢ଼ିଆ ଲାଗୁଛି ଭାଇ, ଗଜବ ଭାଇ। ଏତେ ବଡ଼ ଅଛି, ମୁଁ ଏକ୍ସପେକ୍ଟ ବି କରିନଥିଲି ଭାଇ ସାବ। ସେ ବାଲଡା କ୍ୟାବ୍ ଆପଣ ଯଦି ଯାଇଥିବେ, ବାଲଡା କ୍ୟାବ୍ ଆ ତୁଳନାରେ କିଛି ନୁହଁ ଭାଇ। ଆଶିଷ, କେଡ଼ିକି ଟିକେ ତୁ ଲାଗୁଛୁ ରେ। ଦେଖନ୍ତୁ କେତେ ବଡ଼ ଗୁମ୍ଫା ଏଇଟା। ଆଉ ଏଇଠି ପାଖାପାଖି ଯାତ୍ରା ଫାତ୍ରା ହେଲେ 2-3 ହଜାର ଲୋକ ତ ନିହାତି ରହୁଥିବେ। ଆଉ ସେ କେଡ଼େ ଛୋଟିଆ କଣାଟେ, ସେଇ ଭିତରେ ବାହାରିକି ଆସିଲୁ। ଆଉ ଉପରେ ଦେଖିପାରୁଥିବେ କେଉଁ ବଢ଼ିଆ ଲାଗୁଛି, ଡର ବି ଲାଗୁଛି, ଗୋଟେ ଥଣ୍ଡା ଥଣ୍ଡା ଫିଲ୍ ଆସୁଛି ନାଇଁ କି ଆଶିଷ? ବାଦୁଡ଼ିଙ୍କର ସାଉଣ୍ଡ ହେଉଛି ପୁରା ଚେଁ ଚାଁ, ଗୁଜବମ୍ ଆସୁଛି ନା, ମାନେ ଗୋଟେ ସ୍ପିରିଚୁଆଲ ଲାଗୁଛି ନାଇଁ କି? ଏଇଠି ପୁରା ସୁନସାନ।
ସେଇଟା ପୁରା କଭର ହେଇଛି।
ଇକୋ ହେଉଛି, ହଁ।
ଭଗବାନଙ୍କୁ ବୋଧେ ସେଇଠି ବସେଇଛନ୍ତି। ଦେନ୍ ବ୍ୟାକ୍ ସାଇଡ୍ ପୁରା ମାନେ ଏମିତି ହେଇଛି କି ସତରେ ଲାଇଟିଂ ବଗେରା ଏମିତି ବାହାରେ।
ହଁ, ଭାଇ, କି ଦେଖା ହଉଛି ରେ। ଆଉ ଗୋଟେ ଦେଖିପାରୁଥିବେ ଗୋଟେ ହଁ, ଏଇ ଗଛଟା ମୋତେ ସବୁଠୁ ଇଣ୍ଟରେଷ୍ଟିଂ ଲାଗୁଛି ଭାଇ, ମାନେ
ବେଶୀ ଆମେଜିଂ ହେଉଛି ଗଛ। ସେଠୁ ଦେଖିବେ ଏଇଟା ଟ୍ରାଇଙ୍ଗଲ ଉପରେ ହେଲା ଭଳିଆ।
ମାନେ ଆପଣ ସେଇଠୁ ଦେଖିବେ, ଭିତରୁ ଲାଗିବ ଗୋଟେ ସାପ, ନାଗ ସାପ ଫଣା ଟେକିକି ଛିଡ଼ା ହେଇଛି।
ଏବେ କ୍ୟାବ୍ ଭିତରେ ଦେଖିଲେ କ୍ୟାବ୍ର ଦୃଶ୍ୟ କେମିତି କ'ଣ ଅଛି। ପଛରେ ଯେଉଁ ଡାର୍କ ଡାର୍କ ଦେଖାଯାଉଛି, ସିଆଡ଼େ ଆମେ ଆଉ ଗଲୁନି, କାହିଁକିନା ପୂଜାପୂଜି ହେଉଛି ଆଉ ବହୁତ ଅନ୍ଧାର ବି ଅଛି, ମୋବାଇଲ ଲାଇଟ୍ରେ ତ ଦେଖେଇ ହେବନି। ଆଉ ବାଦୁଡ଼ିମାନେ ବି ଅଛନ୍ତି, କାହିଁକି ତାଙ୍କୁ ଡିଷ୍ଟର୍ବ କରିବା। ବାଲଡା କ୍ୟାବ୍ଠୁ ବହୁତ ବଡ଼ ଅଛି। ଆପଣ ବାଲଡା କ୍ୟାବ୍ ଯଦି ଯାଇଥିବେ ଜାଣିଥିବେ ନିଶ୍ଚୟ। ଆଉ ଖାସ୍ କରି ମୋତେ ଏଇ ଗୁମ୍ଫାର ଗୋଟିଏ ଜିନିଷ ବଢ଼ିଆ ଲାଗିଲା, ଏଇ ଯେଉଁ ମଝିରେ ଗଛଟା ହେଇଛି, ଆପଣମାନେ ବି ମାର୍କ କରିଥିବେ, ବଢ଼ିଆ ଲାଗୁଛି ଦେଖିବାକୁ। ଫଟୋ ଆପଣ DSLR ଫେସଏଲ୍ଆର୍ ଆଣିକି ଆସିବେ, ଫଟୋ ସୁଟ୍ କରିବା ପାଇଁ ବହୁତ ବଢ଼ିଆ। ଆଉ ଆସନ୍ତୁ।
ଏଇ ବଡ଼
ଆଉ ଏଇଟା ବି ଦେଖନ୍ତୁ, ପଛରେ ପୁରା ଗ୍ରାସ୍ ଫ୍ରାସ୍ ଅଛି, ଘାସ ଫାସ ଅଛି, ତ ବଢ଼ିଆ ଲାଗୁଛି। ଏଇଟା ଆକ୍ଚୁଆଲି ନନ୍ଦପୁର ପାଖରେ ପଡ଼ୁଛି। ଆଉ ଥରେ ଜାଗା ନାଁ କହିଦେଉଛି, ଜାଗାର ନାଁ ହେଉଛି
ପରମାଳ ମାଳି ପରମାଳି।
ପରମାଳି ଗୁମ୍ଫା। ତ ଆସନ୍ତୁ କେତେବେଳେ ବୁଲାବୁଲି କରିକି ଯାଆନ୍ତୁ, ନିଶ୍ଚୟ ପ୍ଲେସ୍ ଆପଣଙ୍କୁ ଭଲ ଲାଗିବ। ଆଉ ଲେଟ୍ କରିବାନି, ସୂର୍ଯ୍ୟ ଅସ୍ତ ହେବାକୁ ଲାଗିଲେଣି, ପାଖାପାଖି 4ଟା ହେଲାଣି ଟାଇମ୍। ଆଉ ଲେଟ୍ ରାତିରେ ରହିଲେ ବି ଅସୁବିଧା, କାହିଁକିନା ସୁନସାନ ଜାଗା, ପାହାଡ଼ ଉପର। ତ ଚାଲନ୍ତୁ ଜଲ୍ଦି ପଳେଇବା ଆଉ ଦେଖିବା ଗାଡ଼ି ଆମର ଅଛି କି ନାହିଁ। ମାନେ ଆଶା କରୁଛି ତ ଥିବ ଗାଡ଼ି। ମୁଁ ବି ମାର୍କ କରୁଥିଲି ଗାଡ଼ି ଥୁଆ ହେଇଛି, ତେଲ ଫେଲ ଅଛି କି ନାହିଁ। ତ ଆପଣଙ୍କୁ ସେଇଟା ବି ଜିନିଷ ଜଣାପଡ଼ିବ ଗାଡ଼ି ଠିକ୍ ଠାକ୍ ରହୁଛି ନା କ'ଣ ଅସୁବିଧା। ତ ଚାଲନ୍ତୁ ସେଇଠି ଯିବା, ଦେଖିବା କେମିତି କ'ଣ ଅଛି, ସେଇ ଜାଗାରେ ଯାଇକି ଭିଡ଼ିଓଟିକୁ ଏଣ୍ଡ କରିବା। ଆଉ ଚାଲନ୍ତୁ ଯିବା। ତ ସାଙ୍ଗମାନେ, ଆମେ ଫାଇନାଲି ଆସିକି ତଳେ ପହଞ୍ଚି ଯାଇଛୁ। ଆଉ ଦେଖିପାରୁଥିବେ ଗାଡ଼ି ଆମର ଯେମିତି ସେମିତି ଅଛି, ଆଉ କିଛି ଅସୁବିଧା ନାହିଁ। ଆଜିର ଭିଡ଼ିଓ କେମିତି କ'ଣ ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି।
ଭୁଲିବେନି।
ଆଉ ଭଲରେ ଥାନ୍ତୁ ସମସ୍ତେ, ଖୁସିରେ ଥାନ୍ତୁ ସମସ୍ତେ। ଜୟ ଜଗନ୍ନାଥ।
ଜଗନ୍ନାଥ।